ବେଳେ ଜୀବନରେ ମୋର ବହୁତ ସୁବିଧା ଅସୁବିଧା ଦେଖିଛି। କୌଣସି ଜିନିଷଟାକୁ ମୁଁ ହତାଦର କରେ ନାହିଁ। ଯେମିତି ମୋ ଟ୍ରାଇପଡ଼ଟା ଟିକେ ଭାଙ୍ଗିଥିଲା, ପୁରା ଉଖୁଡ଼ିଗଲା। କ'ଣ ତାକୁ ମୁଁ ଛାଡ଼ିଦେବି ନା କ'ଣ? ତାକୁ ସଜାଡ଼ିବାରେ, ଯନ୍ତ୍ରୀ ପରିକା ସଜାଡ଼ିବାରେ ଲାଗିଗଲେ। ସଜାଡ଼ିଲା ପରେ ପୁରା ଟ୍ରାଇପଡ଼ଟା ଠିକ୍ ହେଇଗଲା ଓ ଓକେ ହେଇଗଲା। ତାକୁ ଦେଖିକି ମୋ ମନଟା ଖୁସି ହେଇଗଲା। ତାପରେ ମୁଁ ଚାଲିଲି, ମୁଁ ଶୀତ ଦିନର ଜିନିଷ ସବୁ ମୋର ରଖିବାର ଥିଲା। ଆଜି ସବୁ ସଜାଡ଼ି ସଜାଡ଼ିକି ଶୀତ ଦିନ ଜିନିଷ ରଖିଦେଲି। ଯେହେତୁ ଏବେ ଖରାଦିନ ଆସିଲାଣି, କର୍ପୂର ଦେଇକି ସଜାଡ଼ି ସଜାଡ଼ିକି ରଖିଦେଲି। ଆଜି ମୁଁ ଚାର୍ଟ ପେପର ପିଲାଙ୍କ ଷ୍ଟଡି ରୁମ୍ରେ ଲଗେଇଥିଲି। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ। ଆଉ ଷ୍ଟଡି ରୁମ୍ଟା ସଜଡ଼ା ହେଇକି ରହିଲେ ମୋତେ ଭାରି କାହିଁ ଭଲ ଲାଗେ ଆଉ ମନ ଗୋଟେ ଖୁସି ଲାଗେ। ଏସବୁ ଜିନିଷ ଆଗରୁ ଶିଖିନଥିଲି, ଏବେ ଟିକେ ଟିକେ ଶିଖିଗଲିଣି। ପରିଜାକୁ କ'ଣ କେଜାଣି ମନକୁ ଆସିଲା, କହିଲେ, ନେଲ୍ ପଲିସ୍ ଲଗେଇ ଦେଉଛି, ସେ ଖଣ୍ଡେ ଶାଢ଼ୀ ପିନ୍ଧିକି ଜଲ୍ଦି ଆସ। ଦୌଡ଼ି ଯାଇକି ଶାଢ଼ୀ ଖଣ୍ଡେ ପିନ୍ଧିଦେଲି। ଦେଖେ ତ ଆମ ଘରୁ ଗୋଟେ AI TV ଆସିଛି, ଯେଉଁଟା ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ଆଜ୍ଞା ସରପ୍ରାଇଜ୍ ଥିଲା। ମୁଁ କେବେ ଭାବିନଥିଲି କି ଆମ ଘରକୁ ଗୋଟେ ଏଡ଼େ ବଡ଼ ଟିଭି ଆସିବ ବୋଲି, କାରଣ ମୁଁ ସବୁବେଳେ ୟୁଟ୍ୟୁବରେ ସର୍ଚ୍ଚ କରେ ଆଉ ମୁଁ ୟାଙ୍କୁ କହେନି, ପରିଜାଙ୍କୁ କୁହେନି କି ହଁ ଟିଭି ଆଣ କି ଇଏ ଆଣ। ଆଉ ଯେହେତୁ ଆମ ଟିଭିଟା ଟିକେ ଖରାପ ହେଇଯାଇଥିଲା ଆଉ ଏଇଟା ମୋ ପାଇଁ ସମ୍ପୂର୍ଣ୍ଣ ସରପ୍ରାଇଜ୍ ଥିଲା, ତାକୁ ଦେଖିକି ମନ ମୋର ଖୁସି ହେଇଗଲା। ହିନ୍ଦୁ ଧର୍ମ ଅନୁଯାୟୀ ଗୋଟେ ପୂଜା ଥାଳି ସଜାଡ଼ି ଦେଲି ଆଉ ପୂଜା ପାଠରେ ଲାଗି ପଡ଼ିଲି। ପୂଜା ପାଠ କରିକି ଆମେ ଏଠି ଟିକେ କିଛି ଫଟୋ ଉଠେଇ ଦେଇଥିଲୁ, ଯେଉଁଟା ମୁଁ ଭିଡ଼ିଓ ପାଇଁ ବନେଇଥିଲି। ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗେ। ଯଦି ଟିକେ ଭଲ ଲାଗୁଛି, ମୋତେ ଟିକେ ହେଲ୍ପ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ।